ଯୁବ ବିଜେଡି ସଭାପତି ସଞ୍ଜୀବ ଆପଟଙ୍କ ମାରାଥନ ପ୍ରଚାର। ପଞ୍ଚାୟତ ନିର୍ବାଚନକୁ ନେଇ ଉଠୁଛି ପଡୁଛି ଚମ୍ପୁଆ ମାଟି। ଗାଁ ଗାଁରେ ଚାଲିଛି ପ୍ରାର୍ଥୀଙ୍କ ପ୍ରଚାର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର କାର୍ଯ୍ୟ ଚାଲୁଥିବା ବେଳେ ଯୋଡ଼ା ବ୍ଲକ ଲୋଇଡାପଦା ଗ୍ରାମ ପଞ୍ଚାୟତରେ ଯୋଡ଼ା ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜୀବ ଆପଟଙ୍କ ହାଇଭୋଲଟେଜ ପ୍ରଚାର ଜାରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସାଙ୍ଗକୁ ଯୁବ ବିଜେଡି ସଭାପତି ସଞ୍ଜୀବ ଆପଟଙ୍କ ବଳିଷ୍ଠ ନେତୃତ୍ୱ ଆଗରେ ବିରୋଧୀଙ୍କ ସବୁ ରଣନୀତି ଫେଲ୍ ମାରିଛି। ସମିତି ସଭ୍ୟ ପ୍ରାର୍ଥୀ ରାମଚନ୍ଦ୍ର ନାୟକ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ସସ୍ମିତା ପୂର୍ତ୍ତୀଙ୍କ ସହ ଗାଁ ଗାଁରେ ଘରକୁ ଘର ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଜନସାଧାରଣମାନଙ୍କୁ ଅବଗତ କରାଇବା ସହିତ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକ ବୁଝୁଥିବା ଦେଖିବାକୁ ମିଳିଥିଲା। ବିଜୁ ଜନତା ଦଳ ସମର୍ଥନରେ ସମିତି ସଭ୍ୟ ପ୍ରାର୍ଥୀ ରାମଚନ୍ଦ୍ର ନାୟକଙ୍କୁ ବସ୍ ଚିହ୍ନ ଏବଂ ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ପୂର୍ତ୍ତୀଙ୍କୁ ମାଛ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଲୋଇଡାପଦା ପଞ୍ଚାୟତବାସୀଙ୍କୁ ଯୁବ ବିଜେଡି ବ୍ଲକ ସଭାପତି ନିବେଦନ କରିଥିଲେ। ତେବେ ଲୋଇଡାପଦା ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ଜନସମର୍ଥନ ଅଧିକ ଥିବା ଜଣାପଡ଼ିଛି। ଶ୍ରୀ ଆପଟ ନିର୍ବାଚନରେ ବିଜେଡି ଦଳକୁ ମଜବୁତ କରିବା ନିମନ୍ତେ ସଂକଳ୍ପ ନେଇଥିଲେ ତଥା ଦୁର୍ଗମ ପାହାଡ଼ିଆ ଅଞ୍ଚଳଗୁଡ଼ିକୁ ନିଜେ ପଦଯାତ୍ରାରେ ବାହାରି ବିଜୁ ଜନତା ଦଳ ଲୋକଙ୍କ ବଳ ବୋଲି ପ୍ରବନ୍ଧନ ଦେଇଥିଲେ। ସମସ୍ତେ ଏକାଠି ହୋଇ ଦଳକୁ ସୁଦୃଢ଼ କରିବା ନିମନ୍ତେ ସମସ୍ତ ଅଞ୍ଚଳବାସୀମାନଙ୍କୁ ନିବେଦନ କରିଥିଲେ। କେନ୍ଦୁଝରରୁ ପବିତ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।